ଜୟ ଜଗନ୍ନାଥ ସମସ୍ତଙ୍କୁ, ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? କାରଣ ହାଲୋ ହାଏ କହିବିନି ମୁଁ, ଜୟ ଜଗନ୍ନାଥ କହିବି। ତ ଆଜି ଗୁରୁବାର, ସାଇରାମ, ଓମ୍ ସାଇରାମ। ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ, ଆଉ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ଆଉ ମୋ ମୁଣ୍ଡ ଉପରେ ଟିକେ ଆଶୀର୍ବାଦ ରଖିଥାନ୍ତୁ, ଏମିତି ହାତ ବି ଦେଇଥାନ୍ତୁ, ଆଶୀର୍ବାଦ କରନ୍ତୁ, ମୋର ସଦ୍ବୁଦ୍ଧି ସତ୍ ଶିକ୍ଷା ଥାଉ। ତେଣୁ କରିକି ଆପଣମାନେ ଯାହା ହଉ ମୋର ବ୍ଲଗ୍ ଗୁଡ଼ିକୁ ଛୋଟ ମୋଟ କରି ଦେଖୁଛନ୍ତି, ଯାହା ବି ମୁଁ ଛାଡ଼ୁଛି, ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନ ଦେଖୁଛନ୍ତି ବି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସମସ୍ତେ ଭଲରେ ଥାଆନ୍ତୁ, ତ ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ମୁଁ ତ ଅଲରେଡ଼ି ପୂଜାପୂଜି ସାରି ସାରିଲିଣି, ଶ୍ରୀକାନ୍ତ ଯାଇଛନ୍ତି ଗାଧେଇ। ତ ତେଣୁକରି ମୁଁ ଚୁଡ଼ା କଦଳୀ ମିଶ୍ରି ପାଣି ପିଇଲି, ଚୁଡ଼ା କଦଳୀ ଇଏ କରିଦେଇଥିଲି। ଆଉ ଏଠି ପାଣି ବସେଇଛି, ଟିକେ ମେହେନ୍ଦି କରିବି ଚୁଟି ଆଜି। ତ ତେଣୁ କରିକି ଇଏରେ ଆଉ ତାଙ୍କ ପାଇଁ ମିଶ୍ରି ପାଣି ରଖିଦେଇଛି ଅଲରେଡ଼ି, ଆଉ ଚୁଡ଼ା ଅଛି, ସେ ଖାଇବେ ଲେଟ୍ରେ। ତ ତେଣୁକରି ପାଣି ଅଲରେଡ଼ି ଏଠି ଉଷୁମ ହେଇଯାଇଛି। ତ ମୁଁ କ'ଣ କରିବି, ଭାତ ବି ଅଲରେଡ଼ି ମୁଁ ଏଠି କରିସାରିଛି, ରଖିଦେଇଛି ଭାତ। ତ ଏଇ ପାଣିଟାକୁ ନେଇକି ମୁଁ ଏବେ ଟିକେ ଥଣ୍ଡା କରିଦେବି, କାରଣ ବହୁତ ବହୁତ ଗରମ ହେଇଗଲା ପାଣିଟା। ତ ତେଣୁକରି ୟାକୁ ଟିକେ ଥଣ୍ଡା କରି ସାରିଲା ପରେ ହିଁ ମୁଁ ଟିକେ ଗୋଳା କରିବି। ଜଗନ୍ନାଥଙ୍କ ଟିଭି ଲାଗିଛି, ଟିକେ ଦେଖୁଥିବି ସେପଟେ ଆଉ ଇଏ କରୁଥିବି।
କରୁଛନ୍ତି, କରୁଥିଲେ ମଧ୍ୟ।
ବାପରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାଆଙ୍କର କାମ ଚାଲିଛି, ତ ମୁଁ ଟିକେ ମେହେନ୍ଦି କରିଦିଏ।
ସମ୍ପୁରୀ ଓଠରେ ହସ ବାଟେ, ହସ ବାଟେ ଘାଟେ ବାଟେ ଘାଟେ।
ସ୍ପେସ୍ ହଉନାହିଁ ନା?
ମେହେନ୍ଦି କରିସାରିଲି ମୁଁ ଅଲରେଡ଼ି। ଖରା ପ୍ରବଳ ହେଉଛି, କରିଦେଲି। ସେପଟେ ସୁଟିଂ କେମିତି ଦେଖୁଥିଲି, କେମିତି କରୁଛନ୍ତି କଲି, ଧୋଇଲି। ଖାଇବା ବ୍ୟବସ୍ଥା ତ କିଛି ବି କରିନି ମୁଁ।
ଦେଖା ହୁଏ ଯାହା ସାଥେ କଥା ହୁଏ।
ଆଉ କ'ଣ କରିବି, କିଛି କରିବିନି ଆଜି। ଏଠି ଆଳୁ ଟମାଟୋ ସିଝେଇ ଦେଇଛି ମୁଁ, ଆଉ କିଛି କରିବିନି। କ'ଣ କରିବି? ମୁଁ କହିଲି ସେ ବୋଧେ ସିଆଡ଼େ ଖାଇବାକୁ ଯିବେ। ଆଉ ଭାତ ତ କରିଥିଲି, ଆଉ ଲେମ୍ବୁ ପକେଇକି ରଜ ପଖାଳ ଖାଇଦେବି। ଆଳୁ ସିଝେଇ ଦେଇଛି, ଭୋକ ବି ମୋତେ ଲାଗିଲାଣି ଶହେ ଶହେ, ସେ ହେଇଯାଉ ଭାତ, ମୁଁ ଖାଇବି, ଭୋକ ଲାଗିଲାଣି ମୋତେ। ଏମିତି କଲା ବି ଭଲ ହେଇଛି। ଭଲ ବି ଲାଗୁନି। କ'ଣ କରୁଛନ୍ତି? ଭାସ୍କର କାର୍ଟୁନ ଆସିଥିଲେ, ଗୀତ ଫୀତ ତାଙ୍କର ବୁଲାବୁଲି ସବୁ ସରିଗଲା, ସେମାନେ ସବୁ ବାହାରିଲେଣି ଯିବା ପାଇଁ। ଆଉ ମୁଁ ତ ଦେଖେଇ ପାରିଲିନି ଆଉ ସବୁ, କାରଣ କ୍ୟାମେରାମ୍ୟାନ୍ ଯେଉଁ ନଙ୍ଗଳା ହେଇକି ଥିଲା, ମୁଁ ତାକୁ ସୁଟିଂ କରିପାରିଲି।
ଭାଇ, ଗୋଟେ ଇନଷ୍ଟା କରିବା ଭାଇ, ଆସ।
ଏବେ?
କରିଦିଅ ଥାଉ ମତେ।
ଇନଷ୍ଟା କେମିତି କରିବ? ମୁଁ ବା ନାଇଟ୍ ପିନ୍ଧି, କ'ଣ କେମିତି ଇନଷ୍ଟା?
ଆରେ ସେଇଥିରେ ହେଇଯିବ ଭାଇ, ଓଡ଼ି ଗୀତ ଗୋଟେ ବାହାର କର ଗୋଟେ।
କିଏ ଖାଇବ ପଖାଳ ଭାତ, ଆଳୁ ଚକଟା, କଞ୍ଚା ଲଙ୍କା ଆଉ ମା ରସୁଣ ମନେ ନାହିଁ। ରସୁଣ ତାଙ୍କ ଫେଭରେଟଟା ମୁଁ ଦେଇନି, ମୋ ମନ ନାହିଁ। ଏଇଠି ବଡ଼ ପଣ୍ଡା ଖାଉଛନ୍ତି, ଚାଟି ଚାଟି ଖାଉଛନ୍ତି, ବଢ଼ିଆ ଟେଷ୍ଟି। ଭାତ ସରିଗଲାଣି, ତୋରାଣୀ ବାକି ଅଛି, କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମୁଁ ତ ଖାଇକି ହଜମ କରୁଛି ଏଇଠି ଆଉ।
ପୁରା ଲେମ୍ବୁ ଭାତ ଆଉ ଆଳୁ, କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ, ପିଆଜ ମସ୍ତ କରି ଖାଇଦେବ। ପ୍ରାର୍ଥନା କରିସାରିଲାଣି। ଆଜି ତ କିଛି ବି କରିପାରିଲିନି। ପ୍ରାର୍ଥନା କଲି, ଚା ତାଙ୍କୁ ଦେଲି, ସେ ଗଲେ ମାର୍କେଟ କଲେ। ମୁଁ ଯାଉଛି ଭୋଗ ହେରିକା କ'ଣ ଆଣିବି। ତାଙ୍କ ଇଚ୍ଛା, ସେ ଯାହା କରିବେ କରିବେ। ଭାତ ପଖାଳ ଦେଇଛି, ଆଳୁ ବି ଇଏ କରିଦେଇଛି। ଭାବୁଥିଲି ଗୋଟେ କରିବି ଗୋଟେ ବରା, ଏ ଯେଉଁ ହଁ କଞ୍ଚା କଦଳୀ ବରା କରିବି କହୁଥିଲି। ସେ କ'ଣ କରୁଛନ୍ତି ଦେଖନ୍ତୁ। ଭୃଷଙ୍ଗ ପତ୍ର ଆଣୁଛି କି ନାହିଁ। ଗୋଟେ ବିସ୍କୁଟ୍ ଦୁଇଟା ଖାଏ। କହିଲି ଖାଇଦେବା, ଭୋକ ଲାଗୁଛି। ଆଜିକାଲି ଯୁଗ ହିଁ ଖରାପ। ଯିବା, ତାଙ୍କ ପାଇଁ ଟିକେ ବଢ଼ାବଢ଼ି କରିଦେବା। ତାହା ଯାହା ତାପରେ ଯାହା ରଖିବା କଥା ରଖିଦେବା, କାମ ସାରିଦେବା। କ'ଣ ଲାଭ ଇଏ ଅପେକ୍ଷା କରିକି? ଆଉ ରାତି ହେଲାଣି। ମୋ ମୁଣ୍ଡଟା ବି ଆଜି କାହିଁ ବିନ୍ଧା ହେଉଛି ବହୁତ ପ୍ରବଳ ମାତ୍ରାରେ। ହଁ ପରା, ମୁଣ୍ଡ ବହୁତ ବିନ୍ଧା ହେଉଛି। ତାଙ୍କ ପାଇଁ ଭାତ ବାହାରି କରିବାକୁ ପଡ଼ିବ। ଆଉ ଅଳ୍ପ ଦୁଇଟା ଭାତ ତ ବାହାର କରିଲେ ଯିବ। ନାଇଁ, ହାଣ୍ଡି ଖାଲି କରିବି, ଭାତଟା କାଢ଼ିକି ଖରାପ ହେଇଯିବ ନହେଲେ। ହଁ ପରା। ଭାତ ସଜ ଭାତ ଆପଣ ବାସିବ କି? ବାସିବନି। ଦେଖି ଏଇଥିରେ ଖାଇବାକୁ ଦେଇକି ଏଥିରେ ମିଶ୍ରି ଭୁସି ଭିଜିଦେବି। ନା ଥାଉ, ସେଇଥିରେ ଭିଜିଦେବି। ଏଥିରେ ଥାଉ, ଏଥିରେ ଟୋପା ଛଡ଼ିଦେବି। ତାଙ୍କ ପାଇଁ ଟିକେ ସ୍ପେଶାଲ କରିଦେବି। ନା ବା, ଆଜି ମେହେନ୍ଦି ଲଗା ଲଗିରେ ମୁଁ ରହିଲି, ଆଉ ଦିନ ସାରା ତ ସେମିତିରେ ଗଲା। ଆଉ ସେ ଭାସ୍କର କାର୍ଟୁନ ଯାଇଥିଲେ, ସେ ସିଆଡ଼େ ସମୟ ଇଏରେ ନେଇକି ଗଲା। ଆଉ ଗୋଟେ ତାଙ୍କ ପାଇଁ ଖାଇବାକୁ ଆଜି କିଛି କଲିନି ବି ମୁଁ। ନା, କଦଳୀ ଟିକେ ଫ୍ରାଏ କରିଥାନ୍ତି, ତାକୁ ବି କଲିନି, କିଛି ବି କଲିନି ମୁଁ ଆଜି। ମୋର କ'ଣ ହଠାତ୍ ଥିଲା ଆଜି କାହିଁ ମୁଣ୍ଡ ବିନ୍ଧା ହେଉଛି କି? ଆଜି ମୁଣ୍ଡଟା ବହୁତ ଧୋଇଦେନି କି ମୁଁ ବହୁତ ଜୋରସେ ମୁଣ୍ଡ ଧୋଇଛି ଆଜି ବହୁତ, ସେଥିପାଇଁ ଏମିତି ହେଲା। ତମେ ଖାଇବନି? ଖାଇବନି? ନ ଖାଇଲେ ଥାଉ, ମୁଁ ମୋର ଏକା ନିଜେ ନେଇ ଖାଇବ। ମିକ୍ସଚର ତ ପିକ୍ଚର କିଛି ଆଇଲାନି, କିଛି ନାହିଁ। ମୁଁ କ'ଣ ଲଗେଇ ଖାଇବ କେଜାଣି? ତାଙ୍କର ଖାଇବାରେ କିଛି ଅବଜେକ୍ସନ୍ ନାହିଁ, ଭାବିଲେ ଖାଇଦେବେ। ଏତିକି କିନ୍ତୁ ତାଙ୍କର ଅଛି, ଖାଇବାରେ କିଛି ଅବଜେକ୍ସନ୍ ନାହିଁ ତାଙ୍କର। କିଛି ଅବଜେକ୍ସନ୍ ନାହିଁ। ଯାହା ଦେଲେ ସେୟା ଖାଇବେ। ରସୁଣ। ହଁ ପରା, ମୁଣ୍ଡଟା ଥିଲା ମୁଣ୍ଡଟା ବହୁତ ସେ ବିନ୍ଧା ହେଲା। ଆଉ ଆଜି ତିନି ଥର ମୁଣ୍ଡ ଧୋଇଛି, ମୁଣ୍ଡ ବିନ୍ଧା ହବନି? ମୁଣ୍ଡ ବିନ୍ଧା ହବ। ବସି ବସି ସେ ଗରମରେ ବସିଛି ଟିଭି ପାଖରେ, କାଲି ଖରା ହେଇଯିବ, ସକାଳୁ ମନ୍ଦିର ଯିବା। ମାନେ ଖରା ହେଇଯାଉଛି 8ଟା ବେଳକୁ, ସକାଳୁ ଯଦି ମନ୍ଦିର ଉଠିବ, ଯଦି ଉଠିବ 5ଟା 6ଟା ବେଳକୁ ଯିବା ମନ୍ଦିର, ନହେଲେ ଯିବାନି। ଆଉ ଖରା ହେଉଛି, କିଏ ଯିବ? 7ଟା ବେଳକୁ ଉଠିଲା ବେଳକୁ ଖରା ହେଇଯାଉଛି ପୁରା। ନନା ଆସିବେନି, ପଇସା ପାଇବେ ସାବିତ୍ରୀରେ, ସେ ଆସିବେନି। ମୁଡ ଅଫ୍ ହେଇଗଲା, ଏରା କରିନି ରାତିରେ ଆଉ କିଛି। ଚାଲ ସେତିକି ନେଇକି ଆଉ ନିଅ ସେଇଟା ଲୁଣ ଟିକେ ବସେଇଦିଏ। ରସୁଣ ଦଣି।
ପିଇବୁ ପୁରା।
ରସୁଣ କେମିତି ଦେଲ?
ପିଇବୁ ନା।
ରସୁଣ କେମିତି? ରସୁଣ ଖାଏନି।
ରସୁଣ ଏଠି କ'ଣ ମିଶି ଯାଇଛି ଆଉ ହେଲେ କଡ଼ା ଲାଗିବ, ମଜା ଲାଗିବ।
ଟିକେ ଦିଅ। ମୁଁ ତ ବଢ଼ିଆ ପାଖରେ ବସିଛି, ଏମିତି ହାତ ଭଲ ବଢ଼ିଆ ଭାବେ ବସିଛ।
ବାଇକ୍ ପଠେଇଥିଲେ ଭଲ ହେଇଥାନ୍ତା।
ଏ ଭଗବାନ, ମୁଁ ଯୋଉ ସେପଟେ ବସିଛି, ତମେ ଏଠି ବସିଛ, କେତେ ଅବାଗିଆ ଖାଇବାକୁ ଦିଏ ମୁଁ।
ତ ବହୁତ ତ ବହୁତ କଷ୍ଟ ସବୁ ଜୀବନରେ ତ କିଛି ମାନେ ବଞ୍ଚିକି କିଛି ଲାଭ ନାହିଁ। ତ ବହୁତ କଷ୍ଟ କରୁଛୁ।
ଦେଖ, କ'ଣ ଦେଲେ ଶାନ୍ତି ଲାଗେ ଖାଲି। ଲୁଣ ଟିକେ ପଡ଼ିଥାନ୍ତା। ଏଇଠି ତ ମାରିଦେଲା ଯେ ପୋଡ଼ା ହଉଛି ପାଟି, ଏମିତି ମାରିଦେଲ।
ଏଇଟା କଣଟା ପକେଇଲ? ପିଆଜ ନା ବାହାର କରିଦେ।
ଖାଇବାକୁ ଦଉଛି ଯେ ମୋତେ ଆଉ କରିଥାନ୍ତି, ଗଳେଇ ଦେଇଥାନ୍ତା। ଏଇଠି ସବୁ ମାରିଦେଲା ହାତ ଯେ ପୁରା ପୋଡ଼ା ହଉଛି।
ଏଇଠୁ ଏଗୁଡ଼ା।
ଘରେ ଛାଡ଼ିବ ଏଇ ରାଗ ତ ଛାଡ଼ିବନି କିଏ ବି। ଆଉ ଭାତ ଖାଆନ୍ତି, କଂସାରେ ମୁଠେ ଖଣ୍ଡେ ଥାଏ, ଆଳୁ ବି ବଞ୍ଚିଥିଲା ଚକଟା ହେଇକିଲା। ମୁଁ କହିଲି ତାଙ୍କୁ ଟିକେ ତୁ ଗୋଡ଼େଇ ଦିଅ ଆଉ ଟିକେ ଖୋଇଦିଅ, ଦାନ୍ତ ବିନ୍ଧା ହେଲା। ମୁଁ ରଖୁଛି, ମୋ ଦାନ୍ତ ବିନ୍ଧା ହେଲାଣି, ଯାଉଛି। ମୁଁ ବାଢ଼ିଦେଲି ପଖାଳ ତାଙ୍କ ପାଇଁ। ଲାଷ୍ଟକୁ ବଢ଼ି ବଢ଼ି ଛେଚିଲି ଏଇ। ଦିନ ବେଳା ଏମିତି, ରାତିରେ ଏମିତି।
ସବୁବେଳେ ଏମିତି, ସବୁବେଳେ ଦିନ ବେଳା ବି ଏମିତି, ରାତିରେ ବି ଏମିତି, ସକାଳ ବେଳା ଅଲଗା।
ଖୋଜିବାକୁ ପଡ଼ିବ। ଓଦା ହେଇକି ବା କ'ଣ କରିବା? ବ୍ଲାଉଜ ଫ୍ଲାଉଜ କିଛି କରିନି ଯେ ଭଲ ଲାଗୁନି କିଛି। ମୁଣ୍ଡଟା ପୁରା ବୁଲୁ। ଆଜି 2-3 ଥର ପୁରା ମୁଣ୍ଡ ଧୋଇଲି, ମୁଣ୍ଡ ପୁରା ବିନ୍ଧା ହେଉଛି ପ୍ରବଳ ମାତ୍ରାରେ ପୁରା। ଏବେ ମେହେନ୍ଦି ପୁରା କରିବାକୁ ପଡ଼ୁଛି, ମେହେନ୍ଦି ନ କଲେ ବି ହେଉନି, କରିବାକୁ ପଡ଼ୁଛି। ପଖାଳ ତ କ'ଣ, ସେ ଗରମ ଭାତ ତ ପାଣି ପୁରାଇ ଖିଆ ହେଲା। ଆଉ କେଉଁ ଦହି ଅଛି କି ଲେମ୍ବୁ ଚିପୁଡ଼ିକି ଭଲ। ଗରମ ତ କିଛି ଖାଇ ବି ହେଉନି। ଆଉ ହଁ, କହୁଥିଲି କଦଳୀ ବରା କରିବି ବୋଲି, ଆଉ କରିନି କିଛି। ମୋ କଥା ଅଧା ବୁଝିପାରୁନଥିବେ, ଅଧା ବୁଝିପାରୁଥିବେ ଯାହା କହୁଛି। ଓ ଆଜି ଏତେ ମୁଣ୍ଡ ବିନ୍ଧା ଯେ କିଛି ମାନେ ଚାରା ବି ଉଠୁନି ଆଜି, ଏତେ ମୁଣ୍ଡ ବିନ୍ଧା।
ଖାଇସାରେ ଦାବି ଦେବି ଟିକେ।
ଖାଇବା ଦରକାର ନାହିଁ। ଆମର ସେକି ଦେଇ ଭାବୁଛି, ମୁଁ ଯାଉଛି ନିଆଁରେ।
ନିଆଁରେ?
ହଁ ବା, ଥଣ୍ଡାରୁ ଫାଟୁଛି, କ'ଣ କରୁଛି। ଥାଉ, ମୁଁ ଆଜି ଏଇ 5 ମିନିଟିଆ ବ୍ଲଗ୍ ଆପଣ ଦେଖିଥାନ୍ତୁ। ଆଜି ଗୋଟେ ଦିନରେ ମୁଁ ତ କିଛି ବି କରିପାରିଲିନି, ଯାହା ଟିକେ ଟିକେ ସେମିତି କଲି, କିଛି ବି କରିପାରିଲିନି ବ୍ଲଗ୍ରେ। ଭାତ ଆଣିଥିବି ଆଉ ଖାଉଥାନ୍ତୁ, ଖାଦ୍ୟ କରିବି, ମିଶି ଭୁସି ଭିଜେଇ ଦେଇଛି। ହଉ, ଠିକ୍ ଅଛି, ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, sweet dream. Like, comment, share, subscribe ସେମାନେ ଭୁଲିବେ ନାହିଁ। Love you.
Camera.